Good morning. ଆଜି ସକାଳର ସବୁଠୁ ବହୁତ ବଡ଼ ଖବର। ତେବେ ଆସନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟା ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବହୁତ ବଡ଼ ଖବର ଆସିଛି। ତେବେ ମଇ 3ରୁ ମଇ 15 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ବୋର୍ଡର ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଥିବା ବେଳେ ଆଜି କେଉଁ ଦିନ ଆଉ କେଉଁ ବିଷୟରେ ପରୀକ୍ଷା ହେବ, ସେ ନେଇ ସୂଚନା ଦିଆଯାଇଛି। ତେବେ ପ୍ରଥମେ ମଇ 3ରେ ପ୍ରଥମ ଭାଷା ଓଡ଼ିଆ, 5 ତାରିଖରେ ଦ୍ୱିତୀୟ ଭାଷା ଇଂଲିଶ, 7 ତାରିଖରେ ତୃତୀୟ ଭାଷା ହିନ୍ଦୀ, 8 ତାରିଖରେ ତୃତୀୟ ଭାଷା ସଂସ୍କୃତ, 10 ତାରିଖରେ ଗଣିତ, 12 ତାରିଖରେ ବିଜ୍ଞାନ, 15 ତାରିଖରେ ସାମାଜିକ ବିଜ୍ଞାନ। ତେବେ ପ୍ରତିଦିନ ସକାଳ 8ଟାରୁ 10ଟା ଯାଏଁ ପରୀକ୍ଷା ହେବ। ତେବେ ଗଣିତ ପରୀକ୍ଷା ଦିନ ଅଧିକ 15 ମିନିଟ୍ ସମୟ ମିଳିବ। 7ଟା 45ରେ ପରୀକ୍ଷାର୍ଥୀଙ୍କୁ ଉଭୟ ଅବଜେକ୍ଟିଭ ଓ ସବଜେକ୍ଟିଭ ପ୍ରଶ୍ନପତ୍ର ବଣ୍ଟନ କରାଯିବ। ଅବଜେକ୍ଟିଭ ସକାଳ 8ଟାରୁ 9ଟା ଓ ସବଜେକ୍ଟିଭ 9ଟାରୁ 10ଟା ହେବ। ମାଟ୍ରିକ ପରୀକ୍ଷାର୍ଥୀମାନେ ଚଳିତ ବର୍ଷ କିଭଳି ପରୀକ୍ଷା ଦେବେ, ତାହାର କ'ଣ ଫର୍ମାଟ ଓ ଢାଞ୍ଚା ରହିଛି, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ପ୍ରଥମ ଭାଷାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ରର ପ୍ରଶ୍ନ 10 ନମ୍ବରରେ ରହିଛି। ସେହିପରି ଏହାର ବିକଳ୍ପ ଭାବେ ମଧ୍ୟ ଦୁଇଟି 5 ମାର୍କର ପ୍ରଶ୍ନ ରହିବ। ଦୁଇଟି ନମ୍ବର ପ୍ରଶ୍ନରେ ଗୋଟିଏ ରଚନା ଲିଖନ ପାଇଁ 10 ମାର୍କ ବିଶିଷ୍ଟ ତିନୋଟି ବିକଳ୍ପ ପ୍ରଶ୍ନ ରହିବ। 200 ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ତୃତୀୟ ପ୍ରଶ୍ନ 10 ମାର୍କ ବିଶିଷ୍ଟ ହୋଇଥିବା ବେଳେ ଏଥିରେ 5 ମାର୍କ ବିଶିଷ୍ଟ ଦୁଇଟି ବିଷୟ ରହିବ। ପ୍ରତି ପ୍ରଶ୍ନରେ 25ଟି ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ। ବିକଳ୍ପ ଭାବେ ପତ୍ର ଲିଖନ ଓ ସରଳାର୍ଥକୁ 5 ମାର୍କ ପ୍ରଶ୍ନ ରହିବ। ଦ୍ୱିତୀୟ ଭାଷା ଇଂଲିଶରେ ପ୍ରଶ୍ନପତ୍ର ଶୈଳୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। 1 ନମ୍ବର ବିଶିଷ୍ଟ 50ଟି ଅବଜେକ୍ଟିଭ ପ୍ରଶ୍ନ ରହିବ। ସବଜେକ୍ଟିଭ ଗଦ୍ୟ ଓ ପଦ୍ୟରେ 5 ନମ୍ବର ବିଶିଷ୍ଟ ଦୁଇଟି ପ୍ରଶ୍ନ ରହିବ। ଏଥିମଧ୍ୟରୁ ବିକଳ୍ପ ପ୍ରଶ୍ନ ରହିବ। 2 ନମ୍ବର ପ୍ରଶ୍ନରେ ଗୋଟିଏ ରଚନା ଲିଖନ ପାଇଁ 10 ମାର୍କ ବିଶିଷ୍ଟ ଦୁଇଟି ବିକଳ୍ପ ପ୍ରଶ୍ନ ରହିବ। ଦୁଇଟି ଶବ୍ଦ ବିଶିଷ୍ଟ ରଚନା ଲିଖନ ପାଇଁ 5 ମାର୍କ ରହିଛି। ଅନ୍ୟ 5 ମାର୍କ ପାଇଁ ଦରଖାସ୍ତ ଓ ପତ୍ର ଲିଖନକୁ ବିକଳ୍ପ ପ୍ରଶ୍ନ ରହିବ। ତୃତୀୟ ପ୍ରଶ୍ନ 10 ନମ୍ବରରୁ 2 ମାର୍କ ବିଶିଷ୍ଟ ପାଞ୍ଚଟି ପ୍ରଶ୍ନ ରହିବ। ଅନ୍ୟ 5 ନମ୍ବର ପାଇଁ ବିକଳ୍ପ ଭାବେ ଅନୁବାଦ, ରିପୋର୍ଟ ରାଇଟିଂରୁ ପ୍ରଶ୍ନ ରହିବ। ତେବେ ହିନ୍ଦୀ ଓ ସଂସ୍କୃତ ବିଷୟରେ ଅବଜେକ୍ଟିଭରେ 1 ମାର୍କ ବିଶିଷ୍ଟ 50ଟି ପ୍ରଶ୍ନ ରହିବ। ସବଜେକ୍ଟିଭରେ 30 ମାର୍କ ପ୍ରଶ୍ନ ଆସିବ। ଏଥିରେ 5 ମାର୍କ ବିଶିଷ୍ଟ ଦୁଇଟି ପ୍ରଶ୍ନ ରହିବ। ଦ୍ୱିତୀୟ 10 ନମ୍ବର ପ୍ରଶ୍ନରେ 2 ମାର୍କ ବିଶିଷ୍ଟ ପାଞ୍ଚଟି ପ୍ରଶ୍ନ ଆସିବ। ସମସ୍ତ ପ୍ରଶ୍ନର ବିକଳ୍ପ ରହିବ। ଗଣିତ ଅବଜେକ୍ଟିଭରେ 1 ମାର୍କ ବିଶିଷ୍ଟ 50ଟି ପ୍ରଶ୍ନ ରହିବ। ସବଜେକ୍ଟିଭରେ 30 ମାର୍କ ପ୍ରଶ୍ନ ରହିବ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ରଶ୍ନ ପାଇଁ 5 ମାର୍କ ବିଶିଷ୍ଟ ଦୁଇଟି ପ୍ରଶ୍ନ ରହିବ। ଏହାର ମଧ୍ୟ ବିକଳ୍ପ ପ୍ରଶ୍ନ ପଡ଼ିବ। ସାଧାରଣ ବିଜ୍ଞାନ ପରୀକ୍ଷାରେ ଭୌତିକ ବିଜ୍ଞାନ ଓ ଜୈବ ବିଜ୍ଞାନର 40 ମାର୍କ ଲେଖାଏଁ 80 ମାର୍କର ପ୍ରଶ୍ନ ରହିବ। ଭୌତିକ ବିଜ୍ଞାନରେ ଅବଜେକ୍ଟିଭରେ 25ଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସେହିପରି ସବଜେକ୍ଟିଭ ପ୍ରଶ୍ନର ପତ୍ର 8 ନମ୍ବର ବିଶିଷ୍ଟ ରହିବ। ଏଥିରେ ତିନି ଭାଗରେ ପ୍ରଶ୍ନ ଆସିବ। ଦୁଇଟି ପ୍ରଶ୍ନ 3 ମାର୍କ ଓ ଗୋଟିଏ ପ୍ରଶ୍ନ 2 ମାର୍କ ପଡ଼ିବ। ଏହାର ମଧ୍ୟ ବିକଳ୍ପ ପ୍ରଶ୍ନ ରହିବ। ଦ୍ୱିତୀୟ 7 ମାର୍କ ବିଶିଷ୍ଟ ପ୍ରଶ୍ନରେ ଦୁଇଟି ଭାଗରେ ପ୍ରଶ୍ନ ରହିବ। ଗୋଟିଏ 4 ମାର୍କ ଓ ଅନ୍ୟଟି 3 ନମ୍ବର ରହିବ। ତେବେ ଏହାର ବି ବିକଳ୍ପ ପ୍ରଶ୍ନ ରହିବ। ଭୌତିକ ବିଜ୍ଞାନ ଢାଞ୍ଚାରେ ଜୀବ ବିଜ୍ଞାନ ପ୍ରଶ୍ନ ଆସିବ। ସାମାଜିକ ବିଜ୍ଞାନର 80 ମାର୍କର ପ୍ରଶ୍ନରେ ଇତିହାସ ଓ ରାଜନୈତିକ ବିଜ୍ଞାନରେ 40 ମାର୍କ ଏବଂ ଭୂଗୋଳ ଓ ଅର୍ଥନୀତିରେ 40 ମାର୍କ ଲେଖାଏଁ ପ୍ରଶ୍ନ ରହିବ। ଇତିହାସ ଓ ରାଜନୀତି ବିଜ୍ଞାନ ଅବଜେକ୍ଟିଭରେ 25ଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସବଜେକ୍ଟିଭର ପ୍ରଥମ ପ୍ରଶ୍ନ 8 ନମ୍ବର ବିଶିଷ୍ଟ। ଏଥିରେ ତିନି ଭାଗରେ ପ୍ରଶ୍ନ ଆସିବ। ଦୁଇଟି ପ୍ରଶ୍ନ 2 ମାର୍କ ଏବଂ ଗୋଟିଏ ପ୍ରଶ୍ନ 4 ମାର୍କ ପଡ଼ିବ। ଏହାର ବିକଳ୍ପ ମଧ୍ୟ ରହିବ। ଦ୍ୱିତୀୟ 7 ମାର୍କ ବିଶିଷ୍ଟ ପ୍ରଶ୍ନରେ ଦୁଇ ଭାଗରେ ପ୍ରଶ୍ନ ପଡ଼ିବ। ଗୋଟିଏ 3 ମାର୍କ ଓ ଅନ୍ୟଟି 2 ନମ୍ବର ବିଶିଷ୍ଟ ରହିବ। ଏହାର ବି ବିକଳ୍ପ ରହିବ। ଇତିହାସ ଓ ରାଜନୀତି ବିଜ୍ଞାନ ଢାଞ୍ଚାରେ ଭୂଗୋଳ ଓ ଅର୍ଥନୀତିର ପ୍ରଶ୍ନ ଆସିବ।